ମୂଷା ଗାତରୁ ବାହାରିଲା ସାପ। ବାଲେଶ୍ୱର ନୀଳଗିରି ଗୋପୀନାଥପୁରରେ ଜଣଙ୍କର ଘରର କାନ୍ଥ ଭିତରୁ ଏକ ନାଗ ସାପ ଉଦ୍ଧାର ହୋଇଛି। ଗାଁର ଅଜୟ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ଘରର କାନ୍ଥ ଖୋଲି ସାପଟିକୁ ଉଦ୍ଧାର କରାଯାଇଛି। ସାପ ଧରାଳି ହରେକୃଷ୍ଣ ରାଉତ ଗାଁରେ ପହଞ୍ଚି ସାପ ଉଦ୍ଧାର କରିବା ପରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ିଛନ୍ତି। ଅଜୟଙ୍କର ଘର କାନ୍ଥରେ ମାଟିର ହୋଇଥିବା ବେଳେ କାନ୍ଥର କିଛି ଅଂଶ ମୂଷା ଖୋଳି ଦେଇଥିଲା। ମୂଷା ଗାତରେ ସାପ ଥିବା ପରିବାର ଲୋକେ ଜାଣିବା ପରେ ସାପ ଧରାଳିଙ୍କୁ ଖବର ଦେଇଥିଲେ।
ରୋ ସେପଟକୁ ଗଲା କି? ଠେସିକି ରଖିଥିବ ସେ କନା, ଠେସିକି ରଖିଥିବ ସେ ସେପଟୁ ଠେସୁଛୁ।
ଲିପି ଖୁଡ଼ି, ଲିପି ଖୁଡ଼ିଙ୍କ ଆସିବେ।
କାହିଁକି? ମତେ ଦେ। ଦେ ମତେ।
କରିପାରିବୁ ନା? ହାତ ରଖିବୁ।
ଏଇ ପାଇଁ ଦେଖୁଛ ନା ହଉଛି ଏଇ ପାଇଁ।
ଜାପିକି ରହିଛି ପୁରା। ସେଟା କଥା।
ସେଟା କରୁଛ କରିକି ଇଆଡ଼କୁ ଆସ। ଆଗେ ଆଗେ କରିକି ଆଣ।
ଚାଲ ଚାଲ, କେହି ରହିବନି।
ହଁ, କର କର।
ଏଇ ଜିନିଷ ତ ବାହାରିଥିଲା।
କିଏ ଲୋ?
ଏଟା ନାଗଟା ବା।
ଏଇଟା ଖେଳୁଥିଲେ ସେଠି।